ମାଫିଆଙ୍କ ବିରୋଧରେ ଏସଟିଏଫ ର ଜିରୋ ଟଲରାନ୍ସ। ନିଶା ମାଫିଆ ଏମ.ଡି. ସଦାମ ଓ ଚିତ୍ତରଞ୍ଜନ ବେହେରାକୁ ଗିରଫ କଲା ଏସଟିଏଫ। ପିପିଲି ଦାନଗୋହିରୀର ଏମ.ଡି. ସଦାମ ବିରୋଧରେ ଏନଡିପିଏସ୍ ଓ ଆର୍ମସ ଆକ୍ଟରେ ମାମଲା ଥିଲା। ତେବେ 2022 ମସିହା ଜାନୁଆରୀ 25 ତାରିଖରେ ଚଢ଼ଉ ବେଳେ 3 କେଜି 110 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା ଏସଟିଏଫ୍। ସେହିପରି ତିନିଟି 7mm ପିସ୍ତଲ ଚଢ଼ଉ ବେଳେ ଜବତ ହୋଇଥିଲା। ସେହି ଦିନଠାରୁ ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତ ଏମ.ଡି. ସଦାମକୁ ଗିରଫ କରିଛି ଏସଟିଏଫ୍। ସେହିପରି ନୟାଗଡ଼ ଗୋପାଳ ପ୍ରସାଦର ଚିତ୍ତରଞ୍ଜନ ବେହେରା ବିରୋଧରେ ଥିଲା ସଙ୍ଗୀନ ମାମଲା। 2021 ଡିସେମ୍ବର 20ରେ 1 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଥିଲା। ତେବେ ମାଷ୍ଟର ମାଇଣ୍ଡ ଚିତ୍ତ ଫେରାର ହୋଇଯାଇଥିବା ବେଳେ ଗତକାଲି ତାକୁ ଗିରଫ କରିଛି ଏସଟିଏଫ୍। ପୂର୍ବରୁ ଅଭିଯୁକ୍ତ ନାଁରେ ନନ୍ଦନକାନନ ଥାନାରେ ବି ମାମଲା ଥିଲା।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ମାନସ ମହାପାତ୍ର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, ନିଶା ମାଫିଆଙ୍କ ବିରୋଧରେ ଏସଟିଏଫ୍ ର ଜିରୋ ଟଲରାନ୍ସ, କ'ଣ ସୂଚନା ରହୁଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ଗୋଟିଏ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯାଇଛି ଯେ ଯିଏ ବି ନିଶା କାରବାର କରୁ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଜବତ ସବୁ ନିଶା ସାମଗ୍ରୀକୁ ପରବର୍ତ୍ତୀ ସମୟରେ ଖୋର୍ଦ୍ଧାସ୍ଥିତ ଯେଉଁ ଟାଙ୍ଗିଆପଡ଼ାରେ ତାହାକୁ ପୋଡ଼ାଯାଉଛି ଏବଂ ବ୍ୟାପକ ପରିମାଣରେ ନଷ୍ଟ କରାଯାଉଛି। ତ ଏହିସବୁ ଘଟଣା ଭିତରେ ଆଉ ଗୋଟିଏ କେସ୍ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ପିପିଲି ଦାନଗୋହିରୀର ଏମ.ଡି. ସଦାମ, ଯିଏକି 2022 ମସିହା ଜାନୁଆରୀ 25 ତାରିଖରୁ ଫେରାର ଥିଲା ଏବଂ ଯେତେବେଳେ ଚଢ଼ଉ କରାଯାଇଥିଲା ତିନୋଟି 7mmର ପିସ୍ତଲ ଏବଂ ତା ସହିତ କିଛି ପରିମାଣ 3 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 5 କୋଟି ଟଙ୍କା ହେବ ବୋଲି ସନ୍ଦେହ କରାଯାଉଥିଲା। ପ୍ରକୃତରେ ଏମ.ଡି. ସଦାମର କାହା ସହିତ ଲିଙ୍କ ଥିଲା, ସେ ଏତେ ଦିନ ଧରି କେଉଁଆଡ଼େ ଫେରାର ହୋଇଯାଇଥିଲା, ଏସବୁ କଥାକୁ ଯେତେବେଳେ ତନାଘନା କରାଯାଇଛି, ଠିକ୍ ସେତିକି ବେଳେ ଏମ.ଡି. ସଦାମକୁ ବର୍ତ୍ତମାନ ଏସଟିଏଫ୍ ଗିରଫ କରିଛି, ତାକୁ କୋର୍ଟ ଚାଲାଣ କରିଛି ଏବଂ ତାର ଲିଙ୍କ କୌଣସି ଆନ୍ତଃରାଜ୍ୟର ଯେଉଁ ନିଶା ମାଫିଆ ଅଛନ୍ତି ତାଙ୍କ ସହିତ ଥିଲା କି, ଏ ଘଟଣାର ତଦନ୍ତ ଚାଲିଛି। ଏବଂ ପାର୍ବଣ ପୂର୍ବରୁ ଆଉ ଗୋଟିଏ ସଫଳତା ମଧ୍ୟ ସ୍ପେଶାଲ ଟାସ୍କ ଫୋର୍ସ ହାତରେ ଲାଗିଛି, ଯେ ଅନ୍ୟତମ ଅଭିଯୁକ୍ତ ଥିଲେ ଗୋପାଳ ପ୍ରସାଦର ଚିତ୍ତରଞ୍ଜନ ବେହେରା, ଯାହାକି 2021 ମସିହା ଡିସେମ୍ବର 20 ତାରିଖରେ ପ୍ରାୟ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା ଏବଂ ଠିକ୍ ସେତିକି ବେଳେ ଚିତ୍ତ କେଉଁଆଡ଼େ ଫେରାର ହୋଇଯାଇଥିଲା। ଏମ.ଡି. ସଦାମ ଏବଂ ଚିତ୍ତକୁ ଖୋଜିବା ପାଇଁ ଦୀର୍ଘ 2 ବର୍ଷ ଧରି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଥିଲେ ସୁଦ୍ଧା ସେ କେଉଁଆଡ଼େ ଖସି ଯାଉଥିଲା। ତ ବର୍ତ୍ତମାନ ବଡ଼ କଥା ହେଉଛି, ଜଣଙ୍କଠାରୁ କେଜିଏରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, ଆଉ ଜଣଙ୍କଠାରୁ 3 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, ଯଦି ଆପ୍ରୋକ୍ସିମେଟ୍ ମୂଲ୍ୟ ଦେଖିବେ 5 କୋଟିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ସେମାନେ ଆଣିକି କାରବାର କରୁଥିଲେ। ଯେତେବେଳେ ତାଙ୍କୁ ଜେରା ହୋଇଛି, ସେମାନେ କହିଛନ୍ତି ଯେ ବାଂଲାଦେଶ ବର୍ଡର ଦେଇକି ଏ ବ୍ରାଉନ୍ ସୁଗାର ଆସୁଥିଲା, ଜଳେଶ୍ୱରରୁ ଏଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା ଏବଂ ଯେତେବେଳେ ଭୁବନେଶ୍ୱର ଆସି ପହଞ୍ଚୁଥିଲା, ଭୁବନେଶ୍ୱରରେ କିଛି ନିର୍ଦ୍ଦିଷ୍ଟ ବର୍ଗର ଯେଉଁମାନେ ଛାତ୍ର ଥିଲେ ସେମାନଙ୍କୁ ଏ ନିଶା କାରବାରରେ ସମ୍ପୃକ୍ତ କରାଯାଉଥିଲା। ଏଭଳି କିଛି ସୂଚନା ପାଇବା ପରେ ଏସଟିଏଫ୍ ପକ୍ଷରୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରାଯିବ।
ନିହାତି, କିନ୍ତୁ ମାନସ, ଯେମିତି ଆପଣ କହୁଥିଲେ କି ବାଲେଶ୍ୱର ଜଳେଶ୍ୱରରୁ ଆଉ ଅଲଗା ସ୍ଥାନକୁ ମଧ୍ୟ ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା, କିନ୍ତୁ କେଉଁ କେଉଁ ସ୍ଥାନକୁ ଏସବୁ ବିଶେଷ କରି ସେମାନେ ବେପାର କରୁଥିଲେ ବା ପଠାଉଥିଲେ ସେ ବାବଦରେ କୌଣସି ସୂଚନା?
ଦେଖନ୍ତୁ, ତାଙ୍କୁ ଲିମିଟେଡ୍ ସମୟ ପର୍ଯ୍ୟନ୍ତ କଷ୍ଟଡିକି ନିଆଯାଇଥିଲା ଏବଂ ସେ ଲିମିଟେଡ୍ ସମୟ ମଧ୍ୟରେ ତାଙ୍କର କହିବା କଥା ଥିଲା ଯେ ଯେଉଁ ଆଡ଼େ ବି କାରବାର ହେଉଥିଲା, ଯେଉଁଠୁ ବି ଆସୁଥିଲା, ତାର ଡିପୋ ଥିଲା ଜଳେଶ୍ୱରରେ। ଜଳେଶ୍ୱର ବସ୍ତାରେ ଏସବୁ ଜାଗାରେ ରହୁଥିଲା, ଯେଉଁଗୁଡ଼ିକ ବ୍ରାଉନ୍ ସୁଗାର ଗୁଡ଼ିକୁ ରହୁଥିଲା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର, କଟକ, ଅଦର ଅଦର ସିଟିକୁ ଡିମାଣ୍ଡ ମୁତାବକ ତାହାକୁ ପଠା ଯାଉଥିଲା ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଇଞ୍ଜିନିୟରିଂ ଛାତ୍ର ରହିଛନ୍ତି, ସେମାନେ ଏହାର ଗରାଖ ଥିଲେ। ପ୍ରକୃତରେ ଏଇ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନେ ପ୍ରକୃତରେ ଡ୍ରଗ୍ସ ପେଡଲର ନା ସେମାନେ ଡ୍ରଗ୍ସ ଆଣିକି ଏଠି ଛୋଟ ଛୋଟ ପରିମାଣରେ ବିକ୍ରି କରନ୍ତି, ସେ ନେଇକି ତନାଘନା ଚାଲିଛି। କିନ୍ତୁ ପୂର୍ବରୁ ମଧ୍ୟ ଅନେକ କ୍ଷେତ୍ରରେ ଦେଖାଯାଇଛି 1 କେଜିରୁ ଉର୍ଦ୍ଧ୍ୱ, 2 କେଜିରୁ ଉର୍ଦ୍ଧ୍ୱ ଜଣେ ଜଣେ ଯୁବକଙ୍କ ଠାରୁ ଗିରଫ କରାଯାଇଛି। କିଛି ଦିନ ତଳେ ଆପଣ ମଧ୍ୟ ଦେଖିଥିବେ, ୟୁନିଟ୍ 8 ସ୍ଥିତ ଗୋଟିଏ ସରକାରୀ କ୍ୱାର୍ଟରରେ ଜଣେ ଗ୍ୟାରେଜରେ କାମ କରୁଥିବା ମେକାନିକ ଘରୁ ମଧ୍ୟ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ବାହାରିଥିଲା। ତେଣୁ କହିପାରିବା, ଯେତେବେଳେ ଗୋଟିଏ କମିଶନରେଟ୍ ପୋଲିସ କଥା କୁହନ୍ତୁ, ଓଡ଼ିଶା ପୋଲିସ, ସ୍ପେଶାଲ ଟାସ୍କ ଫୋର୍ସ, ସମସ୍ତେ ଯେତେବେଳେ ଗୋଟେ ନିଶାକୁ କିଭଳି ଭାବରେ ବନ୍ଦ କରାଯିବ ସେ ନେଇ କାମ କରୁଛନ୍ତି, ତ ନିଶା ବିରୋଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଛି ଏସଟିଏଫ୍ ଏବଂ ଯେଉଁମାନଙ୍କୁ ଗିରଫ କରାଯାଉଛି ସେମାନଙ୍କ ଠାରୁ ଗୋଟିଏ ବଡ଼ ଆମାଉଣ୍ଟ, ଗୋଟିଏ ଭାଷ୍ଟ ହ୍ୟୁଜ୍ ଆମାଉଣ୍ଟର ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଜବତ କରାଯାଇଛି ବ୍ରାଉନ୍ ସୁଗାର ତାର ଆନୁମାନିକ ମୂଲ୍ୟ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଏସଟିଏଫ୍ ଏସପି ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଯୋଡ଼େଇଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।